Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ପାଖରେ ପହଞ୍ଚି ସାରିଥିବ ଏହି ଇନଫର୍ମେସନ୍ କି 26 ମାର୍ଚ୍ଚରେ ଆପଣଙ୍କର ଭାରତ ବନ୍ଦ ଡାକରା ଦିଆଯାଇଛି, ଅର୍ଥାତ୍ କୃଷକ ମୋର୍ଚ୍ଚା ଅର୍ଥାତ୍ କୃଷକ ୟୁନିୟନଙ୍କ ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ ଆଲୋଚନାର ବିଷୟ ହେଉଛି କି ଆପଣଙ୍କର ସ୍କୁଲ, କଲେଜ ଆଣ୍ଡ ଇନଷ୍ଟିଚ୍ୟୁସନ୍ ଯାହା ବି ରହିଛି, ଶିକ୍ଷାନୁଷ୍ଠାନ ବଗେରା ସବୁକିଛି ବନ୍ଦ ରହିବ। ଏହା ସହିତ ଟ୍ରାନ୍ସପୋର୍ଟିଂ ସିଷ୍ଟମ୍, ରେଲୱେ ଚଳାଚଳ ସବୁକିଛି ବନ୍ଦ ରହିବ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି କୃଷକ ମୋର୍ଚ୍ଚାଙ୍କ ତରଫରୁ, ଅର୍ଥାତ୍ କୃଷକ ୟୁନିୟନଙ୍କ ତରଫରୁ। ତ ଏହା ଏକ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ରହିବ ବୋଲି ତାଙ୍କ ତରଫରୁ ଦିଆଯାଇଛି, ତାଙ୍କ ତରଫରୁ ଆଦେଶ ଆସିଛି। ବଟ୍ ଏନିୱେଜ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ଏହା ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିବାର ଥିଲା। ତ ଡିଟେଲ୍ସ ଯାହା ଅଫିସିଆଲ ନୋଟିଫିକେସନ୍ ତାହା ଆମେ ପଢ଼ିଦେବା। Okay, Government of Odisha Home Special Section Department ଅର୍ଥାତ୍ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଏହି ଇନଫର୍ମେସନ୍ ଆସିଛି। କାହାଙ୍କ ପାଖକୁ ଆସିଛି? All collector and district magistrates. କ'ଣ ରହିଛି ସବଜେକ୍ଟ? ଭାରତ ବନ୍ଦ ଅନ୍ 26 ମାର୍ଚ୍ଚ 2021। ଡିଟେଲ୍ସ ଦେଖିଦେବା କ'ଣ ରହିଛି ଆମ ଇନଫର୍ମେସନ୍ରେ। It is apprehended that they may stop vehicular traffic, rail traffic and close down business establishments and picket before government offices, banks and educational institution. ଦେଖିଲ, ଏଇଠି ପିଲାମାନେ ଲେଖାଯାଇଛି କି ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ପାଇଁ ସେମାନେ ଷ୍ଟ୍ରାଇକ୍ କରିପାରନ୍ତି। ତ ଆମର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଇଆ ହିଁ ରହିବ କି ଆପଣମାନଙ୍କର ସ୍କୁଲ, କଲେଜ ଆଣ୍ଡ ଇନଷ୍ଟିଚ୍ୟୁସନ୍ ସବୁକିଛି ବନ୍ଦ ରହିବ। ଏହା ଉପରେ ଆମର ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଆର୍ଟିକଲ୍ସ ରିପ୍ରେଜେଣ୍ଟ କରିସାରିଛନ୍ତି। ତ ଆପଣ ନିଶ୍ଚିନ୍ତ ହୋଇପାରିବେ କି କାଲି ସ୍କୁଲ କଲେଜ ବନ୍ଦ ରହିବ। ସୋ ଆପଣମାନଙ୍କର ପାଠପଢ଼ାରେ ସ୍କୁଲ କଲେଜ ବନ୍ଦ ହେବାରେ କେତେ ଆଫେକ୍ଟେଡ଼ ପଡ଼ିବ, ସେଇଟା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଏହିଭଳି ବାରମ୍ବାର ଭାରତ ବନ୍ଦ ଡାକରା ଆପଣଙ୍କ ଉପରେ ପ୍ରଭାବ ପକାଉଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ବଟ୍ କୃଷକମାନଙ୍କର ଏହି ନିଷ୍ପତ୍ତି ଆପଣଙ୍କୁ କେତେ ଦୂର ଭଲ ଲାଗୁଛି, ତାହା ମଧ୍ୟ ନିହାତି ଭାବରେ ଜଣାଇବେ। ସୋ ଷ୍ଟୁଡେଣ୍ଟସ୍, ପଢ଼ାପଢ଼ି ଜାରି ରଖନ୍ତୁ। ଆଗକୁ ଆପଣଙ୍କର ନବମ ଶ୍ରେଣୀର ଏକ୍ଜାମ୍ ଆସୁଛି, ଦଶମ ଶ୍ରେଣୀ ପିଲାଙ୍କର ଏକ୍ଜାମ୍ ବି ଆସୁଅଛି। ବଟ୍ ସ୍ଥିତି ଯାହା ବି ରହୁ, କରୋନା ଉପରେ ରହୁ କି ବନ୍ଦ ଡାକରା ଉପରେ ରହୁ, ଆପଣଙ୍କର ପଢ଼ା କଣ୍ଟିନ୍ୟୁ ହେଉଥିବା ଦରକାର, because ଆପଣଙ୍କ କ୍ୟାରିୟର ଏବେ ଆପଣଙ୍କ ହାତରେ। ସିଚୁଏସନ୍ ବହୁତ କ୍ରିଟିକାଲ୍ ବି ହେଇପାରେ, କ୍ରିଟିକାଲ୍ ନ ହେଇପାରେ, ବଟ୍ ଏନିୱେଜ୍ ଆପଣ ଆପଣଙ୍କର ପଢ଼ା ଚାଲୁ ରଖିଥିବା ଦରକାର। ରହୁଛି ଷ୍ଟୁଡେଣ୍ଟସ୍, ବହୁତ ବହୁତ ଧନ୍ୟବାଦ।